ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ଅବସରରେ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ନେତୃତ୍ୱରେ ବ୍ରହ୍ମପୁର ଗାନ୍ଧୀନଗର କାର୍ଯାଳୟଠାରୁ ବିଜୟ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ମହାନଗର ଗିରିଜା ଛକଠାରେ ମିଷ୍ଟାନ ବଣ୍ଟନ ସହ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ସରୋଜ ସାବତ ଓ ବହୁ ସଦସ୍ୟ, ସଦସ୍ୟା, ଯୁବ, ଛାତ୍ର, ମହିଳା ମୋର୍ଚ୍ଚା ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେହିପରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗାନ୍ଧୀନଗର ଛକଠାରେ ବିଜୟ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା।
ସାର୍, କଣ କହିବେ, ଦିଲ୍ଲୀରେ ଆଜି ଐତିହାସିକ
ଯୋଉ ଆଜି ଦିଲ୍ଲୀରେ ଆଇଏସ୍ ଯୋଉ ବିଜୟ ଲାଭ କରୁଛୁ, ଏଇଟା ଆଗରୁ ଆଗ ଆମେ ଜାଣିଛୁ। ଯୋଉଦିନ ଇଲେକ୍ସନ ଡିକ୍ଲେୟାର ଆମେ ଜାଣିଛୁ, କାହିଁକି ଆପ୍ ପାର୍ଟିଟା ପୁରା ଦୁର୍ନୀତି, ଏକ୍ସାଇଜ ପଲିସି କୁହନ୍ତୁ କି ଅନ୍ୟାନ୍ୟ ପଲିସି କୁହନ୍ତୁ, ସବୁରେ ଦୁର୍ନୀତି ଖୋର ହେଇଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଜେଲ୍ ପଳେଇଥିଲେ ଦୁର୍ନୀତି। ସେଥିପାଇଁ ଦିଲ୍ଲୀବାସୀ ଆପକୁ ସାଫ କରିଦେଲେ।
ହେଇଛି, ପ୍ରଧାନମନ୍ତ୍ରୀ।
ହଁ, ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବହୁତ ବହୁତ ଅଭିନନ୍ଦନ ଜଣାଇବି। ତାଙ୍କ ଲାଗି ଆଜି ଖାଲି ଦିଲ୍ଲୀ ନାହିଁ, ଖୁବ୍ ଶୀଘ୍ର ପୁରା ଭାରତରେ ଆମର ସବୁଯାକ ରାଜ୍ୟ ତାଙ୍କର ନେତୃତ୍ୱରେ ଆସିବ।
ଦେଖନ୍ତୁ, ଆଜି ଯୋଉ ପ୍ରକାର ଦିଲ୍ଲୀରେ ଦିଲ ଜିତିଛି ବିଜେପି, ଭାରତୀୟ ଜନତା ପାର୍ଟି ଲୋକଙ୍କର ମନ ଜିତିଛି। ଦୀର୍ଘ 27 ବର୍ଷ ପରେ ଇଏ ଯୋଉ ମିଛର ଯୋଉଟା ବାଦା ଦେଇକି ଯୋଉ ଆପନା ସରକାର ଯୋଉ ପ୍ରକାର ଶାସନ ଚଳେଇଥିଲା, ତାକୁ ପ୍ରତିହତ କରି ଲୋକେ ଯୋଉ ବିକାଶର ଧାରାରେ ସାମିଲ ହେଇଛନ୍ତି, ମୋଦିଙ୍କ ଉପରେ ଲୋକେ ଯୋଉ ଭରସା କରିଛନ୍ତି, ଡବଲ ଇଞ୍ଜିନ ସରକାର ଯୋଉ ଆସିଛି, ନିଶ୍ଚିତ ଭାବେ ଆମେ ଆକୁ ସ୍ୱାଗତ କରୁଛୁ। ଆଜି ଯୋଉ ପ୍ରକାର ମାହୋଲ ହେଇଛି, ଇତିହାସର ପରିବର୍ତ୍ତନ ହେଇଛି। ଯୋଉ ଲୋକ ମିଛ କହି ରହେ ସେ ତିଷ୍ଠେ ନାହିଁ, ଏ ପ୍ରକାର ପ୍ରତିଫଳନ ଆଜି ଆସିଛି। ତେଣୁକରି ଆମେ ବହୁତ ଖୁସି, ସେଇଥିପାଇଁ ଆମେ ବିଜୟ ଉତ୍ସବ ପାଳନ କରୁଛୁ। ସେ ମୋଦିଙ୍କର ଗ୍ୟାରେଣ୍ଟି ଭାଇ, ମୋଦି ଯାହା କହନ୍ତି ସେ କାମରେ କରନ୍ତି। ଯୋଉ ଆପଦା ସରକାର ଆସିଥିଲା, ଲୋକଙ୍କୁ କେବଳ ମିଛ କହିକି ଭୁଆଁ ବୁଲେଇକି ଆସିଥିଲା। ଆଜି ସେ ଯମୁନାର ପାଣି କଥା ହଉ, ଆଜି ଲୋକଙ୍କର ମୌଳିକ ସୁବିଧା ହଉ, କୌଣସି ପ୍ରକାର ସୁବିଧା କରିନଥିଲା। ତେଣୁକରି ଲୋକେ ସତକୁ ସମ୍ମାନ ଦେଲେ, ମିଥ୍ୟାକୁ ପ୍ରତ୍ୟାଖ୍ୟାନ କଲେ। ଆଜି ମୋଦିଙ୍କର ଗ୍ୟାରେଣ୍ଟି କାମ ଦେଇଛି। ମୋଦିଙ୍କର ଗ୍ୟାରେଣ୍ଟି ନିଶ୍ଚିତ ଭାବେ କାମ ଦବ। ଡବଲ ଇଞ୍ଜିନ ସରକାର ବିକାଶର ଧାରାରେ ସାମିଲ ହବ।
ବାସ୍ତବରେ ଆଜିର ବିଜୟ ଏକ ଐତିହାସିକ ବିଜୟ। ଦୀର୍ଘ 10 ବର୍ଷ ଧରି ଭାରତୀୟ ରାଜନୀତିକୁ କଳୁଷିତ କରୁଥିବା ଦଳ ଆପ୍ ଦଳ, ଯାହାର କି ମୂଳର ସାଧନା ଥିଲା ମିଥ୍ୟା କଥା କହିକିରି ଦେଶର ରାଜନୀତିକୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲା। ଏ ଦେଶ ପାଇଁ ଗୋଟିଏ ପ୍ରକାର ସେ ଦଳଟା ବିପଦ ହେଇଯାଇଥିଲା। କୌଣସି ନା କୌଣସି ମତେ ଦୁଇଥର ଦିଲ୍ଲୀରେ ସେ ଶାସନ କରିବାକୁ ଯାଉଥିଲା ଏବଂ ଏଇଥର ଦିଲ୍ଲୀବାସୀ ସଠିକ ନିର୍ଣ୍ଣୟ ନେଲେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଆଶା ପ୍ରକଟ କରି ଆପକୁ ହଟେଇଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସେଇଠି ଦିଲ୍ଲୀ ବିଧାନସଭାରେ ଗାଦିଶାନ କଲେ। ସେଥିପାଇଁ ଆଜି ବାସ୍ତବରେ ଆମେ ସମସ୍ତେ ଖୁସି, ସାରା ଭାରତବାସୀ ବି ଖୁସି ଯେ ଗୋଟେ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ତାର ଯାତ୍ରା କରୁଛି। ସେଇ ଆପର ଯୋଉ କଳଙ୍କିତ ଅଧ୍ୟାୟ ଥିଲା, ସେ ବର୍ତ୍ତମାନ ଶେଷ ଆଡ଼କୁ ଯାଉଛି। ସେଥିପାଇଁ ଆଜି ସାରା ଭାରତ ନିଜକୁ ଗର୍ବିତ ମନେ କରୁଛି, ଖୁସି ଓ ଆନନ୍ଦର ସହିତ ଅଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସରୋଜ ସାବତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁ ଚରଣ ପତି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।